2006ରୁ ଆରମ୍ଭ ହୋଇଥିଲା ଅନୁଭବ ବର୍ଷାଙ୍କ ପ୍ରେମ ସମ୍ପର୍କ। ଧୀରେ ଧୀରେ ବିବାହର ରୂପ ନେଇଥିଲା ଏ ପ୍ରେମ ସମ୍ପର୍କ। ପରଦାର ସୁପରହିଟ୍ ଯୋଡ଼ିକୁ ନେଇ ଚର୍ଚ୍ଚା।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, something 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 something.
କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା।
ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ଆରେ ରେ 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 ରେ, ମତେ ପ୍ରେମ ହେଇଗଲା।
ଅନୁଭବ ବର୍ଷାଙ୍କ ଯୋଡ଼ି ସେତେବେଳେ ସୁପରହିଟ୍ ହେବା ଆରମ୍ଭ ହୋଇଥିଲା, ଯେତେବେଳେ ପରଦାରେ ଆରମ୍ଭ ହୋଇଥିଲା ଏହି ଦୁଇ ଜଣଙ୍କ କେମିଷ୍ଟ୍ରି। ରୂପେଲି ପରଦାରେ ଦର୍ଶକ ପସନ୍ଦ କରୁଥିଲେ ଏହି ଦୁଇ ଯୋଡ଼ିଙ୍କୁ। 2006ରେ ପ୍ରଥମ ଥର thank you ଭଗବାନରେ ଅନୁଭବ ଏବଂ ବର୍ଷାଙ୍କର ଆସିଥିଲା ନଜର, ଯେଉଁଥିରେ ଲିଡ୍ ରୋଲ୍ରେ ଥିଲେ ଅନୁଭବ ଏବଂ ବର୍ଷା। ସିନେମାଟି ବକ୍ସ ଅଫିସରେ 3 କୋଟି ଇନକମ୍ କରୁଥିବାର ସୂଚନା ମିଳିଥିଲା।
Thank you ଭଗବାନ, ବୋଲୋ thank you ଭଗବାନ, thank you ଭଗବାନ, ବୋଲୋ thank you ଭଗବାନ।
ଏହାପରେ ଏହି ଦୁଇ ଯୋଡ଼ିଙ୍କର ଆସିଲା ଦିୱାନା, ଯେଉଁଥିରେ ପ୍ରଥମ ସିନେମାଠୁ ସିନେମାରେ ଆଉ ଅଧିକ ମାତ୍ରାରେ ଦର୍ଶକ ଭଲ ପାଇବା ଦେଲେ ଏବଂ ଏହି ଫିଲ୍ମର ପରେ ଅନୁଭବ ବର୍ଷାଙ୍କର ପ୍ରେମ ସମ୍ପର୍କ ବିଷୟରେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସବୁ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ସାଉଁଟିଥିଲା ଅନୁଭବ ବର୍ଷାଙ୍କ ପ୍ରେମ ସମ୍ପର୍କ। ସିନେମାରେ ଅଭିନୟ କରୁ କରୁ ବାସ୍ତବ ଜୀବନରେ ତିଆରି ହୋଇଯାଇଥିଲା ପ୍ରେମ କାହାଣୀ। କୁଆଡ଼େ କୁହାଯାଉଥିଲା, ଅନ୍ୟ ଜଣେ ଜଣଙ୍କ ବିନା ବଞ୍ଚି ପାରୁନଥିଲେ। ପ୍ରାୟ ଅଧିକାଂଶ ସିନେମାରେ ପ୍ରଯୋଜକମାନଙ୍କର ପ୍ରଥମ ପସନ୍ଦ ଥିଲେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି। ଅନୁଭବଙ୍କ ସାଥେ ଯେଉଁମାନେ କାମ କରୁଥିଲେ, ସେମାନେ କହୁଥିଲେ ଅନୁଭବ ବର୍ଷାଙ୍କ ପାଇଁ ପାଗଳ ଥିଲେ। ଅନୁଭବ ବର୍ଷାଙ୍କୁ ଭେରି କେୟାରିଂ କରନ୍ତି ବୋଲି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ କୁହନ୍ତି। ଧୀରେ ଧୀରେ ନିଜ ଯୋଡ଼ି ସଫଳ କରିବା ସାଥେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେଉଥିଲେ ସୁପରହିଟ୍ ସିନେମା। ସୁନା ଚଢ଼େଇ ମୋ ରୂପା ଚଢ଼େଇ, ବାଳୁଙ୍ଗା ଟୋକା, ସମଥିଙ୍ଗ ସମଥିଙ୍ଗ, ମେଟ୍ରିକ୍ ଫେଲ୍, ଗପ ହେଲେ ବି ସତ, ହାତ ଧରି ଚାଲୁଥା ଭଳି ଆହୁରି ଗୁଡ଼େ ହିଟ୍ ସିନେମା। ସିନେମା ସାଙ୍ଗକୁ ବାସ୍ତବ ଜୀବନରେ ଯୋଡ଼ି ଜମିବା ଆରମ୍ଭ କରିସାରିଥିଲା। ଏ ପ୍ରେମ କାହାଣୀ ଯେତେବେଳେ ଆଗକୁ ଯିବା ଆରମ୍ଭ କରିଥିଲା, ସେତେବେଳେ ସବୁଦିନ ପାଇଁ ମନ ବଳାଇଥିଲେ ଉଭୟ।